ଆପଣଙ୍କୁ ଆମେ ଏନ୍ତା ଗୋଟେ ଖବର ଦେଖାମୁ, ଯେନ୍ ଖବରକେ ଦେଖିକରି ଆପଣ ଗଲେ ଆଶ୍ଚର୍ଯ୍ୟ ହେଇଯିବେ। କାରଣ ଏଇ ଖବର ଏନ୍ତା ଗୋଟେ ଖବର ଥୁଆପାଲିନ ଆଇସି। ଏ ଖବର ଥୁଆପାଲି କପାବାରିନ ଫ୍ଲାସ୍ ପକାକେ ନେଇକରି ଦୁଇ ଗୋଷ୍ଠୀ ମଧ୍ୟରେ ଦୀର୍ଘ ମାସେ ହେଇଯିବା ଚାଲିଛେ ଦ୍ୱନ୍ଦ୍ୱ। ଗୋଟେ ଗୋଷ୍ଠୀ ଏ ଫ୍ଲାସ୍ ପକାକେ ସପୋର୍ଟ କରୁଥିବାର ବେଲକେ ଆରେ ଗୋଷ୍ଠୀ ଫ୍ଲାସ୍ ପକାକେ ବିରୋଧ କରୁଛି। ଆମେ ସିଧାସଳଖ କଥା ଲାଗମା, କାଣା ହେଲା, କେଁ ଅସୁବିଧା ଲାଗି ଏମାନେ ଏଇ ଫ୍ଲାସ୍ ପକାକେ ବିରୋଧ କରୁଛନ୍। ଆଉ ଘା ଗଲେ ଆମେ କଥା ହେମା ଆରେ ଗୋଷ୍ଠୀ ସାଙ୍ଗେ, କାଁ କରି ଏଇ ଫ୍ଲାସ୍ ପକାକେ ନେଇକରି ସପୋର୍ଟ କରୁଛନ୍। ପହଲାରୁ ଆମେ ଯେନ୍ ମାନେ ବିରୋଧ କରୁଛନ୍ ଫ୍ଲାସ୍ ପକାକେ ନେଇକରି କପାବାରିର, ଆମେ ସିଧାସଳଖ ତାଙ୍କୁ ପଚରାମା, କାଣା ଅସୁବିଧା ହେଲା, କେଁଥିର୍ ଲାଗି ମାନେ ଏଇ କଥାକେ ବିରୋଧ କରୁଛନ୍। ଆଜ୍ଞା, ପହଲାରୁ ଆପଣଙ୍କର ପରିଚୟ ଦେବେ।
ମୋର୍ ନାଁ ଆନନ୍ଦ ବେହେରା। ମୁଇଁ ଥୁଆପାଲି ଗାଁର ସ୍ଥାୟୀ ବାସିନ୍ଦା। ମୁଇଁ ଏବଂ ଆମର ଗ୍ରାମବାସୀ ସ୍ଥାୟୀ ବାସିନ୍ଦା ଆମେ କଲେକ୍ଟର ଅଫିସ ଆସିଛୁ ଫ୍ଲାଏୱାସ୍ ଉଠାବାର ଲାଗି।
କେଭେ କେଭେ ଆଇଥିଲେ ଏଇ ଜାଗାକେ?
ଏଇ ଜାଗା ଆମେ 7-8 ଥର ଆସିଲୁନ।
7-8 ଥର ଆସିଲେନ। କାଣା ଅସୁବିଧା ହେଇଛି?
ଅସୁବିଧା, ଫ୍ଲାଏୱାସ୍ ଗୋଟେ କେମିକାଲ ଜିନିଷ ଯେନ୍ଟା କି ଆପଣ ମାନେ ବି ଜାନବେ, ମିଡିଆ ବାଲେ ବି ଜାନବେ, ପ୍ରଶାସନିକ ବି ଜାନବେ, ଜେନେରାଲ ଗୋଟେ ସାଧାରଣ ଜନତା ବି ଜାନବା ଫ୍ଲାଏୱାସ୍ ଗୋଟେ କାଣା ଏ। ଆପଣ ମାନେ ନେଟରେ ସର୍ଚ୍ଚ କରୁନ୍, ଦେଖିବେ ଫ୍ଲାଏୱାସ୍ ଲାଗି କାଣା କାଣା ବେମାର ହଉଛି, ଆପଣ ମାନେ ନିଜେ ଜାଣିପାରିବେ। କ୍ୟାନ୍ସର ହଉଛି, ହାର୍ଟ ଆଟାକ୍ ହଉଛି, ତାପରେ ଶ୍ୱାସଜନିତ ରୋଗ ହଉଛି, ଜଣ୍ଡିସ୍ ହଉଛି, ଚର୍ମ ରୋଗ ହଉଛି, ତାପରେ ଚାଷ ବାଡ଼ି ବି ତାମାନେ ଭଲ ଭାବେ ହେଇ ନାଇଁ ପାରବାର୍, ତାପରେ ପବନ ବି ଦୂଷିତ ହଉଛି, ଜଳ ବି ଦୂଷିତ ହଉଛି, ସେଥିର୍ ଲାଗି।
କେନ୍ ଜାଗାନ ପଡିଛି?
ଫ୍ଲାଏୱାସ୍ ସେ କପାବାରିରେ ପଡିଛି।
କପାବାରି କେନ୍ ଜାଗାରେ ଅଛି?
କପାବାରି କପାବାରି ହଉଛି ଥୁଆପାଲିର ଗୋଟେ ଜାଗା ଏ, ସେଟା ରାଜସ୍ୱ ଜାଗା ଏ।
ଟିକେ ବିସ୍ତୃତ କହୁନ୍।
ଆଉ ସେଟା ହଉଛି ସେନ ଧନୁଯାତ୍ରା ପଡ଼ିଆ, ଧନୁଯାତ୍ରା ବି ହେସି, ଫୁଟବଲ ବି ହେସି, କ୍ରିକେଟ ବି ହେସି, କଲଚରାଲ ପ୍ରୋଗ୍ରାମ ବି ସେ ଜାଗାରେ ହେସି। ସେଟା କହୁଛୁ କପାବାରି ପଡ଼ିଆ ବୋଲିକିରି କହୁଛୁ।
ତ ଏଇ ଫ୍ଲାସଟା କେବେ ପଡିছে?
ଫ୍ଲାଏୱାସଟା ହେଇଗଲାନ 3-4 ମାସ ହେଇଗଲାନ ଏଟା ପଡୁଛି ଏଟା।
ତ ଏଥିର୍ ଲାଗି କାହା କାହାକେ ଜଣେଇଥିଲେ ଆପଣ?
ଏଥିର୍ ଲାଗି ଆମେ ତାମାନେ କଲେକ୍ଟରକୁ ବି ଜଣେଇଛୁ। ତାମାନେ ଇ ଡିପାର୍ଟମେଣ୍ଟରେ ଯଦି ପ୍ରଦୂଷଣ ଉପରେ ଯେନ୍ ଡିପାର୍ଟମେଣ୍ଟ ଅଛି, ଯେନ୍ଟା କି ସମ୍ବଲପୁରର ପଲ୍ୟୁସନ ଡିପାର୍ଟମେଣ୍ଟ କେ ବି ତାମାନେ ଡାଇରେକ୍ଟରକୁ ବି ଜଣା ହେଇଛି, କମିଶନର କେ ବି ଜଣା ହେଇଛି।
ଯେ ଆପଣଙ୍କର ହିସାବେ ଫ୍ଲାସଟା ଜଣେ ବ୍ୟକ୍ତିଗତ ସ୍ୱାର୍ଥ ଲାଗି ପକଉଛେ କି ଉନ୍ନତିକରଣ ଲାଗି ପକଉଛେ ବୋଲି ଆପଣ ଭାବୁଛନ୍?
ଯେହେତୁ ଏଇଟା ଗୋଟେ କେମିକାଲ ଜିନିଷ ହେ, ଏଇଟା ଗୋଟେ ଉନ୍ନତିକରଣ ବୋଲିକିରି ସେଟାକେ ତାର ମାନେ ସେଇ ହିସାବେ ଉଦାହରଣରେ ନିଆ ନାଇଁ ଯାଇପାରେ ଏଇଟା।
ତ ଆପଣଙ୍କର ହିସାବେ ଫ୍ଲାସ୍ ଜାଗାରେ କାଣା ପକେଇଥିଲେ ଆପଣ ମାନେ ସପୋର୍ଟ କରିଥିଲେ?
ଫ୍ଲାଏୱାସ୍ ଜାଗାରେ ବେଲ ପକା ଯାଇଥିଲା, ମ୍ୟାଟ୍ ପକା ଯାଇଥିଲା, କି ତାମାନେ କେନ୍ସି ରାଇସ୍ ମିଲର ରାଖଡ଼ ପକା ଯାଇଥିଲା, ତାହେଲେ ଆମେ ତାମାନେ ସପୋର୍ଟ କରିଦେଇଥୁ, ବିରୋଧ ନାଇଁ କରିଦେଇଥୁ।
ଆପଣଙ୍କର ମାନଙ୍କର ହିସାବେ ଫ୍ଲାଏସଟା କେନ୍ କାରଣ ଲାଗି ପକେଇଛେ ଆଉ କିଏ ପକେଇଛେ ଆଉ କାଁ ଥିଲି ପକେଇଛେ?
ସେଟା ଆମେ ନା କହିପାରୁ ଆଜ୍ଞା, କେନ୍ କାରଣ ଲାଗି ପକା ହେଇଛି, କେତେ ଲାଗି ପକା ହେଇଛି। ସେ
ଆପଣଙ୍କର ପଡିଆର ଉନ୍ନତିକରଣ ଲାଗି ଟେଣ୍ଡର ବାହାରିଥିଲା କେ କି କେ ପଇସା?
ନାଇଁ, ଏନ୍ତା କିଛି ନାଇଁ ଜାନି। ଟେଣ୍ଡର ବାବଦରେ ବି ଆମେ ନାଇଁ ଜାନି, କେନ୍ତା କେନ୍ସି କାଣା ଗୋଟେ ହେବା ବୋଲିକିରି ବି ଆମେ ନାଇଁ, ସେଥିରେ ସୂଚନା ଆମର ପାଖେ ନାହିଁ।
ହଁ, ଆମେ ଆଉ ଯୋଉ ମା ମାନେ ଅଛନ୍, ତାଙ୍କର ସାଙ୍ଗେ କଥା ହେମା, କାଁ ବୋଲଛନ୍ ଏଇ ବିଷୟକେ ନେଇକରି, କାଁ ବୋଲଛନ୍, କାଣା ହେଇଛେ?
ମୋର୍ ନାଁ ବାସନ୍ତୀ ନାୟକ, ମୁଇଁ ଥୁଆପାଲିର ଗ୍ରାମ ବାସିନ୍ଦା, ମେମ୍ବର, ୱାର୍ଡ ମେମ୍ବର।
ତ କାଣା ହେଇଛେ ତୁମର?
ଆମର କପାବାରିନୁ ଧନୁଯାତ୍ରା ପଡିଆନୁ ଆସ୍ ପକା ହେଇଛେ। ବେଲେ ସେଥିର୍ ଲାଗି ଆମେ ଉଠାବାର୍ ଲାଗି ଇଟା କହୁଛୁ।
କେଭୁ ଆସୁଛନ୍ ଏଇ ଜାଗାକେ?
ହେଲାନ।
କେତେ ଦିନ ଆଉଛନ୍?
ହଁ, 7-8 ଥର ହେଲାନ।
7-8 ଥର ଆସିଲେନ।
ହଁ।
ଜିଲ୍ଲାପାଳ କାଁ ବୋଲଛନ୍?
ସେମାନେ ତ ନା ଶୁଣବାର, ଆମେ କହୁଛୁ ଯେ।
କିଛି ନା ଶୁଣବାର ତୁମର କଥା?
ନାଇଁ, ହେଥିର୍ ଲାଗି ତ ଆମେ ଏଇଟା ଅନଶନ ବସିଛୁ।
କାଲୁ ଆପଣ ବସିଛନ୍ ଏଇଟା?
ହଁ, କାଲୁ ହେଲାନ ବସିଛୁ, ରାତି ବି ବସିଥିଲୁ।
ବହୁତ ଦୁଃଖ ଲାଗ୍ସି ଏନ୍ତା କଥା ମାନେ ଶୁଣଲେ, କାରଣ ଖେଲ ପଡ଼ିଆ ନ ଫ୍ଲାସ୍ ପକାକେ ନେଇକରି ଏମାନେ ବିରୋଧ କରୁଛନ୍। ଆଉ ଏମାନଙ୍କର କହିବାର ହିସାବେ ପ୍ରଦୂଷଣ ହେସି, ଆମର ଫ୍ଲାସଟା ମନୁଷ୍ୟ ଲାଗି କ୍ଷତିକାରକ ଏ, ପାଖେ ଚାଷ ଜମିନ ଅଛି, ଯେନ୍ଥିର୍ ଲାଗି ଏମାନେ ବିରୋଧ କରୁଛନ୍। ଆଉ ଏମାନେ ଆସିକରି 2 ଦିନ ହେଲାନ ଦେଖ ଏ ଜାଗାରେ ଏମାନେ ତାର ମାନେ ଧାରଣାରେ ବସିଛନ୍। କାଲୁ ଆସିଲେନ, ରାତ ଗୋଟେ ବିତି ସାରିଲାନ, ଫିର ବି ପ୍ରଶାସନର ନଜର ଇତାକର ଉପରେ ନୁହେଁ ପଡେ କି ଇତାକୁ କେନ୍ସି ସାନ୍ତ୍ୱନାମୂଳକ ପ୍ରତିଶ୍ରୁତି ନା ମିଲେବାର। ତ ଆମେ ଆଉ ଅନ୍ୟ ପକ୍ଷ ସାଙ୍ଗେ କଥା ହେମା, ଯେନ୍ ମାନେ ଫ୍ଲାସ୍ ପକାକେ ନେଇକରି ସପୋର୍ଟ କରୁଛନ୍, ତାକର ସାଙ୍ଗେ କଥା ହେମା। ପହଲାରୁ ଆପଣଙ୍କର ପଛେ ପରିଚୟ ଦେବେ।
ଆଜ୍ଞା, ମୋର ନାଁ ନିମି ଚରଣ ଜୁଆଡ଼ି, ମୁଇଁ ଭେଡେନ ବ୍ଲକ ଥୁଆପାଲିର।
କାଣା ଅସୁବିଧା ହେଲା ଯେ ଆପଣ ମାନେ ଜିଲ୍ଲାପାଳଙ୍କ
ଆମେ ଜିଲ୍ଲାପାଳଙ୍କର ନିକେ ଆଇଛୁ ଆର୍ ଆମର ଅଭିଯୋଗ ଦାବି ପତ୍ର ଦେଇଛୁ। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ ଯେ କିଛି ଦିନ ଭିତରେ ତାର ଆକ୍ସନ ନିଆ ହେବା, କାମ କରିମୁ ବୋଲଛନ୍।
ଯେ କାଣା ପ୍ରତିଶ୍ରୁତି ଦେଇଛନ୍, କେନ୍ କାରଣ ଲାଗି?
କେନ୍ କାରଣ ଲାଗି ବେଲେ ଆମର ଦେଖୁନ୍, କପାବାର ବୋଲିକରି ପଡିଆଟେ ଅଛି ଥୁଆପାଲି ଗାଁର, ସେଟା ଧନୁଯାତ୍ରା ପଡିଆ ବି 90% କାମ ହେଲାନ।
କିଏ କାମ କରୁଛେ ସେ କାମଟା?
ଆମର ଗାଁ ଲୋକ କରୁଛୁ ଆମେ।
ଗାଁ ଲୋକେ ସେଟା କରୁଛୁ।
ହଁ।
ଗାଁର ପଇସାରେ?
ହଁ, କରୁଛୁ ଆମେ। ଆଉ ସେଟାକେ ମାଟ ପଟା ହଉଛି।
କାମ ଚାଲିଛି? ମାଟ ପଡିଆ ସମାନ ନିର୍ମାଣ କରା।
ସମାନ ନିର୍ମାଣ କରବାର ଲାଗି।
ସେ ପଡିଆ ବନବା କେ?
ବେଲେ ହଁ, ପଡିଆରେ କାଲେ ଭବିଷ୍ୟତରେ ଜାଣ ବି ବନୁ। ଆମର ସେଟା ଭାଗ୍ୟ ଯେନ୍ଟା ଥିବା, ଅନେକ କଥା ଅଛି।
ଅସୁବିଧା ହେଲା?
ଅସୁବିଧା, କେତେ ଲୋକ ବିରୋଧ କରୁଛନ୍।
କାଣା ବିରୋଧ କରୁଛନ୍?
କାଁ ସେଟା ନା ହଉ ବୋଲିକିରି।
ନାଇଁ, ପଡିଆ ନାଇଁ ହଉ ବୋଲିକିରି ବିରୋଧ କରୁଛନ୍ କି କେନ୍ ଅନ୍ୟ କେନ୍ ସେ ଜିନିଷ କେ ବିରୋଧ କରୁଛନ୍?
ଅନେକ କାରଣ ତାଙ୍କର ଭାବନା ହଉଛି ଯେ ସେମାନେ କହିବେ ନା।
ଆପଣଙ୍କର ହିସାବରେ କେନ୍ କେନ୍ ଜିନିଷ କେ ବିରୋଧ କରୁଛନ୍?
ଆମେ ନାଇଁ ବୁଝିପାରବା ତାଙ୍କର କଥା, ସେ କାଁ ବିରୋଧ କରୁଛନ୍ ଯେ। ଆମେ ଗାଁ ଯାକେ ରାଧେ 90% ଲୋକ ଆଇଛୁ।
ଅନ୍ୟ ପକ୍ଷ ବାଲେକର ଅଭିଯୋଗ ଅଛି ଯେ ଯେନ୍ ପଡିଆର ଉନ୍ନତିକରଣ ଲାଗି ଲାଗିଛନ୍, ସେ ପଡିଆରେ ଫ୍ଲାଏସ୍ ପକଉଛନ୍। ସେମାନଙ୍କର ଅଭିଯୋଗ ଅଛି ଯେ ଫ୍ଲାଏସ୍ ମ୍ୟାଟ ପକାଲେ ଚାଷ ପାଖର ଆଖର ଚାଷ ଜମିନ କେ ଦୂଷିତ ନାଇଁ।
ବେଲେ ଗୋଟେ ଜିନିଷ। ଆମର ଗାଁଟା ପଡିଆନୁ ଆମର ଗାଁଟା 2 କିଲୋମିଟର। ହେଁ, ଆଉ ଯଦି ସେନ ଫ୍ଲାଟ ପଚେ, ସେ ପଡୋଶୀ ବାଲେ କିଛି ନା କହିବା? 10ଟା ଗାଁର ଲୋକ ଅଛନ୍ ପାଖେ, ଆଉ ଏମାନଙ୍କର କାଁ ହେଲେ ବିରୋଧ ହଉଛି?
ଯେ ସେ ଜାଗାରେ
ଆଉ ଗୋଟେ ଜିନିଷ ମୁଁ କହୁଛେ, ରାତି ରାତ ତ ଗୋଟେ ରାତି ନା ପୁଣି 3 ମାସ କାମ ଚଲି ଯାଇଛେନୁ। ଯଦି ସେମାନେ ଇହାଦେ ବିରୋଧ କରୁଛନ୍, କେନୁ ଥିଲେ ସେମାନେ ଆଗରୁ?
ନାଇଁ, ଆପଣଙ୍କର ପଡିଆଟା ଫ୍ଲାଏସ୍ ରେ ପାଟୁଛନ୍?
ବିଲକୁଲ ଫ୍ଲାଏସ୍ ରେ ନା ପାଟବା। ଚାଲୁନ୍, ଆପଣ ଦେଖୁନ୍, ଚେକ୍ କରୁନ୍।
ଫ୍ଲାଏସ୍ ନା ପାଟବା, ମାଟି
ହଁ, ମାଟି ପକା ହଉଛି କି ନାଇଁ ଦେଖୁନ୍।
ତ ଅନ୍ୟ ପକ୍ଷର ଅଭିଯୋଗ ଅଛି ଯେ ଫ୍ଲାଏସ୍ ରେ ପାଟୁଛନ୍।
ବେଲେ ସେଟା ଦେଖୁନ୍, ହଁ, ଦେଖୁନ୍ ଆଜ୍ଞା।
ଶୁଣୁଥିଲେ, ଏନ୍ତା ଘଟଣା ଗୋଟେ ଦେଖବାର୍ କେ ମିଲିଛେ ଥୁଆପାଲି କପାବାରର ଖେଳ ପଡିଆର। ତେବେ ଇ ସମସ୍ୟା କେବେ ସମାଧାନ ହେବା? ଅନ୍ୟ ପକ୍ଷ ଯେନ୍ ମାନେ ବିରୋଧ କରୁଛନ୍, 7 ଥର ଦୌଡ଼ିଲେନ ଜିଲ୍ଲାପାଳଙ୍କ ନିକେ, ଏଇମାନେ ଗଲେ 3-4 ଥର ଦୌଡ଼ିଲେନ। ବରଗଡ଼ରୁ ସୁରେନ୍ଦ୍ର, ଆମର ସମସ୍ୟା।